ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ନମସ୍କାର, ମୁଁ ଦୀପାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆକୁ। ତ ଫ୍ରେଣ୍ଡସ୍, ଆଜି ଆମେ କ୍ଲାସ୍ 10 ଜୋଗ୍ରାଫିର ପରିବହନ ଓ ଯୋଗାଯୋଗ ଏବଂ ବାଣିଜ୍ୟ ଯେଉଁ ଚାପ୍ଟର ରହିଛି ଅଷ୍ଟମ ଅଧ୍ୟାୟ, ତାର ଆମେ ପରୀକ୍ଷା ଦର୍ପଣ ବହିର ଯେଉଁ ସର୍ଟ କ୍ୱେଶ୍ଚିନ୍ ସବୁ ରହିଛି ତାହା ଆମେ ଡିସ୍କସ୍ କରିବା। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ତାଦ୍ୱାରା ସେମାନଙ୍କ ପାଖକୁ ମଧ୍ୟ ଭିଡ଼ିଓ ପହଞ୍ଚି ପାରିବ। ଓକେ, ତ ଚାଲନ୍ତୁ ଆରମ୍ଭ କରିବା। ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଯାତ୍ରୀ ବା ଜିନିଷ ପତ୍ର ଗୁଡ଼ିକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବହନ କରି ନେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ବହୁତ ବଢ଼ିଆ କ୍ୱେଶ୍ଚିନ୍, ବହୁତ ଇଜି ବି କ୍ୱେଶ୍ଚିନ୍। କ'ଣ କହିଛି କ୍ୱେଶ୍ଚିନ୍ରେ କି ଯାତ୍ରୀ ବା ଜିନିଷ ଗୋଟିଏ ପତ୍ର ଗୁଡ଼ିକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଏ। ଏଇଟା ମୁଁ ତୁମକୁ ପଢ଼ିଲା ବେଳେ କହିଥିଲି। ଗୋଟିଏ ସ୍ଥାନକୁ ଅନ୍ୟ ସ୍ଥାନକୁ ବହନ କରି ନେବା ପ୍ରକ୍ରିୟାଟାକୁ କ'ଣ କୁହାଯିବ? ଯେହେତୁ ସେ ବହନ କରିକି ନେଉଛି, ତାକୁ କୁହାଯିବ କ'ଣ? ପରିବହନ। ଯେଉଁ ଆମର ଚାରୋଟି ଅପସନ୍ ଦେଇଛି, ପାଇପ୍ ଲାଇନ୍, ପରିବହନ, ଯୋଗାଯୋଗ, ବାଣିଜ୍ୟ। ଆନ୍ସର୍ କ'ଣ ହେବ ନା ଆମର ପରିବହନ ହେବ ଆମର ଠିକ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଦେଶର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବାରେ ସହାୟକ ହେଉଥିବା ସମସ୍ତ ସମ୍ବଳକୁ କ'ଣ କୁହାଯାଏ? ଦେଶର ଆମର ଯେଉଁ ଦେଶର ରହିଛି ଆର୍ଥିକ ଅବସ୍ଥାକୁ ଯିଏ ସୁଦୃଢ଼ କରେ, ସେଇ ପ୍ରକାର ସମ୍ବଳକୁ ଆମର କ'ଣ ବୋଲି କୁହାଯାଇଥାଏ? ପରିବହନ ତ କୁହାଯାଏ ନାହିଁ, ବାଣିଜ୍ୟ ବି ନୁହେଁ କି ଯୋଗାଯୋଗ ନୁହେଁ। କ'ଣ କୁହାଯାଏ ତାକୁ? ଆଧାରିକ ସଂରଚନା ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ଆମର ଆଧାରିକ ସଂରଚନା। ତ ଠିକ୍ ଆନ୍ସର୍ ହେଉଛି ଆମର ଆଧାରିକ ସଂରଚନା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ କେତେ ପ୍ରକାରର ପରିବହନ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି? କ୍ୱେଶ୍ଚିନ୍ ଆମର କ'ଣ ହେଲା ନା ଆମର କେତେ ପ୍ରକାରର ହେଉଛି? 3, 4, 5 ନା 6? ମୁଁ ତୁମକୁ ପଢ଼ିଲା ବେଳେ କହିଥିଲି କେତେ ପ୍ରକାର କ'ଣ କ'ଣ। ତ ଆମେ ଜାଣିଛେ 5 ପ୍ରକାରର ପରିବହନ ବ୍ୟବସ୍ଥା ହେଉଛି। ତ ଆମର ଠିକ୍ ଆନ୍ସର୍ ହେଲା କ'ଣ? 5 ପ୍ରକାରର। ଠିକ୍ ଅଛି। ନେକ୍ସଟ, ଭାରତର ବର୍ତ୍ତମାନ ଅଧିକାଂଶର ସଡ଼କ ପଥ କେଉଁ ସମୟର ସଡ଼କ ପଥକୁ ଅନୁସରଣ କରି ନିର୍ମିତ କରାଯାଇଛି? ଏବେ ଯେଉଁ ଆମର ସଡ଼କ ପଥ ଚାଲିଛି, ସେଇଟା କେଉଁ ସମୟର ସଡ଼କକୁ ଆମର ଅନୁସରଣ କରାଯାଇଛି, ତାଙ୍କୁ ଫଲୋ କରାହେଇକି ଆମର ଏବେର ସଡ଼କ ଚାଲିଛି? ହରପ୍ପା ନା ମହେଞ୍ଜୋଦାରୋ ଟାଇମ୍ର ନା ମୋଗଲ ଟାଇମ୍ର ନା ଅଶୋକଙ୍କ ଟାଇମ୍ର? କାହା ଟାଇମ୍ର? ନା ଆମର ମୋଗଲଙ୍କ ଟାଇମ୍ରେ ଯେଉଁ ପ୍ରକାରର ସଡ଼କ ଥିଲା, ସେଇ ସଡ଼କକୁ ଆମର ଏବେ ମଧ୍ୟ ଫଲୋ କରାଯାଇଛି ଏବଂ ସେଇ ଅନୁସାରେ ହିଁ ଆମର ଏବେର ସଡ଼କ ପଥ ସବୁ ଆମର ରହିଛି। ଠିକ୍ ଅଛି। ତ ଆମର ଠିକ୍ ଆନ୍ସର୍ କ'ଣ ହେଇଗଲା? ଆମର ମୋଗଲ। ଠିକ୍ ଅଛି। ନେକ୍ସଟ, ବର୍ତ୍ତମାନ ଭାରତର ସମୁଦାୟ ସଡ଼କ ପଥର ଦୈର୍ଘ୍ୟ କେତେ? ବର୍ତ୍ତମାନ ଭାରତର ସମୁଦାୟ ସଡ଼କ ସବୁଠୁ ମାନେ ସବୁଠୁ ଅଧିକା ପରିବହନ ଆମର ସଡ଼କ ପଥରେ ହେଉଛି। ଛୋଟରୁ ଛୋଟ ଜିନିଷ, ସବୁ ଜିନିଷ କ'ଣ ଆମର ଫ୍ଲାଇଟ୍ ମାଧ୍ୟମରେ କି ସେଇ ଟ୍ରେନ୍ ମାଧ୍ୟମରେ ହେବ କି? ସଡ଼କ ହେଲେ କ'ଣ ଗଳି ଅନ୍ଦି ସବୁ ଜାଗାକୁ ଯାଇପାରିବ। ତ ସଡ଼କ ପଥ ହିଁ ଆମର ସବୁଠୁ ବେଷ୍ଟ ରହୁଛି। ତ ଭାରତର ସମୁଦାୟ କେତେ ରହିଛି? 59.32 ଲକ୍ଷ କିଲୋମିଟର ନା 33705 କିଲୋମିଟର ନା 1.7 କିଲୋମିଟର ନା 20738 କିଲୋମିଟର? କେତେ ଆମର ରହିଛି ନା ଆମର 59.32 ଲକ୍ଷ କିଲୋମିଟର ଆମର ରହିଛି ସଡ଼କ ପଥ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ସଡ଼କ ପଥ ପରିବହନ ବ୍ୟବସ୍ଥାରେ ଭାରତର ସ୍ଥାନ ପୃଥିବୀର କ'ଣ ଅଟେ? ସଡ଼କ ପଥରେ ଭାରତର ସ୍ଥାନ ପୃଥିବୀରେ କେଉଁଥିରେ ଅଟେ? ନା ଆମର ପୃଥିବୀରେ ଆମର ଦ୍ୱିତୀୟ ସ୍ଥାନରେ ଅଟେ। ତ ତୁମେ ମୋତେ କମେଣ୍ଟ କରିକି ନିଶ୍ଚୟ କହିବ କି ପ୍ରଥମରେ ତାହେଲେ କିଏ ରହିଛି? ଠିକ୍ ଅଛି। ଯଦି ସଡ଼କ ପଥ ପରିବହନ ବ୍ୟବସ୍ଥା ଭାରତର ସ୍ଥାନ ପୃଥିବୀରେ କହିଛି, ପୁରା ପୃଥିବୀରେ ଭାରତ ଅଛି ଦ୍ୱିତୀୟ ନମ୍ବରରେ, ତାମାନେ ପ୍ରଥମ ନମ୍ବରରେ ତ କେହି ଥିବେ ନା? ତ ପ୍ରଥମ ନମ୍ବରରେ ଆମର କିଏ ରହିଛି ତାହା ମୋତେ ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଠିକ୍ ଅଛି। ନେକ୍ସଟ, ଆମ ଦେଶରେ ପ୍ରାୟ କେତେ କିଲୋମିଟର ଦୈର୍ଘ୍ୟର ଜାତୀୟ ରାଜପଥ ରହିଛି? ପଚାରିଲା କ'ଣ ନା ଜାତୀୟ ରାଜପଥ କେତେ କିଲୋମିଟର ରହିଛି? ଆମେ ସବୁ ଜାଣିଛେ 1,42,000 କିଲୋମିଟର। ତ ଆମର ଅପସନ୍ ଦିଆହେଇଛି 1,42,000 କିଲୋମିଟର, 1,42,000 କିଲୋମିଟର ଆମର ରହିଛି କ'ଣ ନା ଜାତୀୟ ରାଜପଥ। ଏସବୁ ଯାହା ପାଖରେ ବହି ଅଛି ତାଙ୍କର କ'ଣ ପୁଣି ଥରେ ପ୍ରାକ୍ଟିସ୍ ହେଇଯିବ ଏବଂ ଯେଉଁମାନଙ୍କ ପାଖରେ ବହି ନାହିଁ ସେମାନଙ୍କର କ'ଣ, ସେମାନେ ଏଇସବୁର କୋଶ୍ଚିନ୍ ଆନ୍ସର୍କୁ ଲେଖିକି ରଖନ୍ତୁ, କାରଣ ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ବହିଟା ମିଳିଛି, ତ ଅଧିକାଂଶ କୋଶ୍ଚିନ୍ ଏଥିରୁ ପଡ଼ିବାର ବହୁତ ସମ୍ଭାବନା ଅଛି। ତ କୋଶ୍ଚିନ୍ ସବୁକୁ ଲେଖିକି ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି। କାରଣ ଏଇଠୁ ପଡ଼ିବାଟା ବହୁତ ସମ୍ଭାବନା ଅଛି, ହେଲା, ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ବି ରହିଛି, ହଁ କି ନାହିଁ? ନେକ୍ସଟ, କୋଲକାତାରୁ ବାହାରିକି ଆମ ରାଜ୍ୟର ରାଜଧାନୀ ଦେଇକି ଚେନ୍ନାଇ ପର୍ଯ୍ୟନ୍ତ ଯାଇଥିବା ଜାତୀୟ ରାଜପଥର ନାମ କ'ଣ? ଯିଏକି କୋଲକାତାରୁ ବାହାରିଛି, ଆମ ରାଜ୍ୟର ରାଜଧାନୀ ଦେଇକି କେଉଁଠି ଯାଇଛି? ଚେନ୍ନାଇ ପର୍ଯ୍ୟନ୍ତ ଯାଇଛି, ହେଲା। କୋଲକାତା ରାଜଧାନୀ ଚେନ୍ନାଇ ଯାଇଛି, ସେଇ ଜାତୀୟ ରାଜପଥଟା ଆମର ନାମ କ'ଣ? କି ଆମର NH 16, national highway 16 ଆମର ଯାଇଛି, ହଁ କି ନାହିଁ? ନେକ୍ସଟ କ୍ୱେଶ୍ଚିନ୍, ଭାରତର ଦୀର୍ଘତମ ଜାତୀୟ ରାଜପଥର ନାମ କ'ଣ? ଭାରତର ସବୁଠାରୁ ଦୀର୍ଘ ଜାତୀୟ ରାଜପଥ କ'ଣ ଆମର? NH 44, National Highway 44, ହଁ କି ନାହିଁ? ତ ଆମର ବାକି ଆନ୍ସର୍ ଭୁଲ ହେଇଗଲା। ଠିକ୍ ଆନ୍ସର୍ ହେଲା ଆମର ନ୍ୟାସନାଲ୍ ହାଇୱେ 44। ଠିକ୍ ଅଛି, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ହେଉଛି ନା, କେଉଁ ରାଜ୍ୟରେ ରାଜ୍ୟ ରାଜପଥ ପରିମାଣ ସବୁଠାରୁ ଅଧିକ? କେଉଁ ରାଜ୍ୟରେ ରାଜ୍ୟ ରାଜପଥର ପରିମାଣ ସବୁଠାରୁ ଅଧିକ? କେଉଁ ଜାଗାରେ ଆମର? କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ନା ମହାରାଷ୍ଟ୍ର? କେଉଁ ଜାଗାରେ ଆମର ରାଜ୍ୟ ରାଜପଥର ପରିମାଣ ଅଧିକ ନା ଆମର ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ ଆମର ରାଜ୍ୟ ରାଜପଥର ପରିମାଣ ସବୁଠାରୁ ଅଧିକ। ଠିକ୍ ଅଛି। ନେକ୍ସଟ, ଜିଲ୍ଲା ସଡ଼କ ପଥର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାକୁ ଦିଆଯାଇଛି? ଜିଲ୍ଲାର ଯେଉଁ ସଡ଼କ ପଥର ରକ୍ଷଣାବେକ୍ଷଣ ଦାୟିତ୍ୱ ଅଛି, ତାହା କିଏ ସମ୍ଭାଳିଥାନ୍ତି? ବ୍ଲକ ନା ଜିଲ୍ଲା ପରିଷଦ ନା ତହସିଲ ନା ପୌରପାଳିକା? କିଏ? ଆମର ଜିଲ୍ଲାର ସଡ଼କ ପଥ ଯେହେତୁ, ତେଣୁକରି ଜିଲ୍ଲା ପରିଷଦଙ୍କ ହାତରେ ହିଁ ସବୁ ନ୍ୟସ୍ତ କରାଯାଇଥାଏ। ଠିକ୍ ଅଛି, ଜିଲ୍ଲା ପରିଷଦ ହିଁ ତାର ସଡ଼କ ପଥର ରକ୍ଷଣାବେକ୍ଷଣ ଦାୟିତ୍ୱ ସବୁକୁ ତୁଲାଇଥାନ୍ତି। ଓକେ, ନେକ୍ସଟ, ଆମ ଦେଶରେ ପ୍ରାୟ କେତେ କିଲୋମିଟର ଦୀର୍ଘ ରାଜ୍ୟ ରାଜପଥ ଅଛି? କେତେ କିଲୋମିଟର ପର୍ଯ୍ୟନ୍ତ ଆମର ରାଜ୍ୟ ରାଜପଥ ହେଲା? ରାଜ୍ୟ ରାଜପଥ ଆମର କେତେ ଯାଏ ଅଛି? ଅପସନ୍ କ'ଣ କ'ଣ ଦେଲା ଆମର? 33,705 କିଲୋମିଟର ନା 1.42 ଲକ୍ଷ କିଲୋମିଟର ନା 1.7 ଲକ୍ଷ କିଲୋମିଟର ନା 6.03 ଲକ୍ଷ କିଲୋମିଟର? କେତେ ଆମର? ନା 1.7 ଲକ୍ଷ କିଲୋମିଟର ଆମର ରହିଛି କ'ଣ ଆମର ରାଜ୍ୟ ରାଜପଥ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି ନା, ଆମ ଦେଶର ପ୍ରାୟ କେତେ କିଲୋମିଟର ଦୀର୍ଘ ଜିଲ୍ଲା ସଡ଼କ ପଥ ରହିଛି? ଜିଲ୍ଲା ସଡ଼କ ପଥ ଆମର କେତେ ରହିଛି? କେତେ ରହିଛି ଆମର? 6,32,092 କିଲୋମିଟର ଆମର ରହିଛି। ଠିକ୍ ଅଛି, ୟାକୁ ମନେ ରଖିବ, 6,32,092 ହେଲା। ନେକ୍ସଟ, ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜ ମାର୍ଗର ଦୈର୍ଘ୍ୟ ପ୍ରାୟ କେତେ କିଲୋମିଟର? କ'ଣ କ୍ୱେଶ୍ଚିନ୍ ପଚାରିଛି? ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜ ମାର୍ଗ ଯେଉଁ ରହିଛି, ତାର ଆମର ଦୈର୍ଘ୍ୟ କେତେ? 20,738 ନା 15,834 ନା 5840 ନା 33,705? କେତେ ଆମର? ଆମର ରହିଛି 5840 କିଲୋମିଟର ଆମର ରହିଛି କ'ଣ ଆମର ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜ ମାର୍ଗ ଯେଉଁ ରହିଛି ତାର ଦୈର୍ଘ୍ୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ସୀମାନ୍ତ ସଡ଼କ ସଂସ୍ଥା କେବେଠାରୁ ପ୍ରତିଷ୍ଠା କରାଯାଇଛି? ସୀମାନ୍ତ ସଡ଼କ ସଂସ୍ଥା କେବେଠାରୁ ପ୍ରତିଷ୍ଠା କରାଯାଇଛି? 1960 ନା 1970 ନା 1980 ନା 1990? ସୀମାନ୍ତ ସଡ଼କ କେବେ ହେଇଛି ନା ଆମର 1960 ମସିହାରେ। ତ ଆମର ଆନ୍ସର୍ ହେଇଗଲା ସୀମାନ୍ତ ସଡ଼କ ସଂସ୍ଥା ଆମର 1960ରେ ପ୍ରତିଷ୍ଠା କରାଯାଇଛି। ଓକେ, ନେକ୍ସଟ, ସୀମାନ୍ତ ସଡ଼କ ସଂସ୍ଥା ଦ୍ୱାରା ନିର୍ମିତ କେଉଁ ରାସ୍ତା ପୃଥିବୀର ସର୍ବୋଚ୍ଚ ସଡ଼କ ପଥ ଅଟେ? ଆମେ ସେଇଟା ତ ଗୋଟେ କ୍ୱେଶ୍ଚିନ୍, ଆମେ ଦୁଇଟା କ୍ୱେଶ୍ଚିନ୍ ମନେ ରଖିବା। ଯେମିତି 1960ରେ ଆମର ରହିଲା ସୀମାନ୍ତ ସଡ଼କ, ଏବେ କହିଛି ସୀମାନ୍ତ ସଡ଼କ ସଂସ୍ଥା ଦ୍ୱାରା କେଉଁ ରାସ୍ତା ଆମର ଯାଇଛି, ସେଇଟାକୁ ଦୁଇଟାକୁ ମନେ ରଖିବ। କ'ଣ ଆମର ଅପସନ୍ କ'ଣ ଦେଇଛି ନା ଦିଲ୍ଲୀରୁ ମିରଟ ଯାଇଛି ନା ମନାଲିରୁ ଲେହ ଯାଇଛି ନା ମୁମ୍ବାଇରୁ ପୁନେ ପର୍ଯ୍ୟନ୍ତ ଯାଇଛି ନା କାଶ୍ମୀରରୁ କନ୍ୟାକୁମାରୀ? ତ ଆମର ଯାଇଛି ମନାଲିରୁ ଲେହ ପର୍ଯ୍ୟନ୍ତ ଆମର ଯାଇଛି। ତ କେଉଁଟା ନା ଆମର 1960ରେ ଯେଉଁଟା ହେଇଥିଲା। ଠିକ୍ ଅଛି, ନେକ୍ସଟ, ଭାରତରେ ନିର୍ମାଣ କରାଯାଇଥିବା ଏକ୍ସପ୍ରେସ୍ ହାଇୱେର ଦୈର୍ଘ୍ୟ ପ୍ରାୟ କେତେ କିଲୋମିଟର? ଠିକ୍ ଅଛି, ଭାରତର ଆମର ଯେଉଁ ଏକ୍ସପ୍ରେସ୍ ହାଇୱେ ରହିଛି ତାର କେତେ କିଲୋମିଟର ଦୈର୍ଘ୍ୟ ନା 1533.4 କିଲୋମିଟର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ବର୍ତ୍ତମାନ ଦିଲ୍ଲୀଠାରୁ ମୁମ୍ବାଇ ପର୍ଯ୍ୟନ୍ତ କେତେ କିଲୋମିଟର ଏକ୍ସପ୍ରେସ୍ ହାଇୱେ କାମ କରୁଛି? ବର୍ତ୍ତମାନ ଦିଲ୍ଲୀଠାରୁ ମୁମ୍ବାଇ ପଚାରିଛି। ଦିଲ୍ଲୀଠାରୁ ମୁମ୍ବାଇ କେତେ କିଲୋମିଟର ଯାଇଛି ଆମର? 1400 କିଲୋମିଟର ଆମର ଯାଇଛି। ତ ଆମର ଆନ୍ସର୍ ହେଇଗଲା କ'ଣ? 1400 କିଲୋମିଟର। ଠିକ୍ ଅଛି, ନେକ୍ସଟ, ଆନ୍ତର୍ଜାତୀୟ ରାଜମାର୍ଗ କାହା ସହାୟତାରେ ନିର୍ମିତ ହେଉଛି? ଆନ୍ତର୍ଜାତୀୟ ରାଜମାର୍ଗ କାହା ସହାୟତାରେ ନିର୍ମିତ ହେଉଛି? ରିଜର୍ଭ ବ୍ୟାଙ୍କ କି ଷ୍ଟେଟ୍ ବ୍ୟାଙ୍କ କି ବିଶ୍ୱ ବ୍ୟାଙ୍କ କି ବରୋଦା ବ୍ୟାଙ୍କ? କାହା ସାହାଯ୍ୟରେ ଆମର ହେଉଛି ନା ଆମର ବିଶ୍ୱ ବ୍ୟାଙ୍କ ସହାୟତାରେ ହିଁ ଆମର ଆନ୍ତର୍ଜାତିକ ରାଜମାର୍ଗ ଆମର ହେଉଛି। ଠିକ୍ ଅଛି, ତ ଆମର ଆନ୍ସର୍ ହେଇଗଲା କ'ଣ ଆମର ବିଶ୍ୱ ବ୍ୟାଙ୍କ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ଆନ୍ତର୍ଜାତୀୟ ରାଜମାର୍ଗ ଦ୍ୱାରା ଭାରତ ସରକାର ଭାରତର ସଡ଼କ ନିମ୍ନଲିଖିତ କେଉଁ ଦେଶ ରାସ୍ତା ସହିତ ସଂଯୋଗ କରାଯାଇଛି ଆନ୍ତର୍ଜାତିକ ରାଜମାର୍ଗ ଦ୍ୱାରା? ତ କ'ଣ ଶ୍ରୀଲଙ୍କା ସହିତ ନା ଭୁଟାନ ସହିତ ନା ଆଫଗାନିସ୍ତାନ ସହିତ ନା ଚୀନ ସହିତ? କାହା ସହିତ କରାଯାଇଛି ଆମର?
ଆମର ଭୁଟାନ ସହିତ ଆମର କରାଯାଇଛି। କ'ଣ ଆମର ଆନ୍ତର୍ଜାତିକ ରାଜମାର୍ଗ ଦ୍ୱାରା ଭାରତର ସଡ଼କ ସବୁ ଭୁଟାନ ଦେଶର ରାସ୍ତା ସହିତ ଆମର କ'ଣ ସଂଯୋଗ କରାଯାଇଛି। ଓକେ, ତ ଫ୍ରେଣ୍ଡସ୍, ଆଜିର ଆମର 20ଟା କ୍ୱେଶ୍ଚିନ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ ଭିଡ଼ିଓରେ ଆମେ ୟାର ନେକ୍ସଟ ପାର୍ଟ ନେଇକିନା ଆସିବୁ। ସେତିକି ପର୍ଯ୍ୟନ୍ତ ବିଦାୟ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.